ବାତ୍ୟା ଦାନାକୁ ନେଇ ସବୁଆଡ଼େ ସମସ୍ତେ ହେଇଛନ୍ତି ତତ୍ପର ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ କଟକ ଜଗତପୁର ବିଜୁ କଲୋନୀରେ। ଏସିପି ଏବଂ ସ୍ଥାନୀୟ କର୍ପୋରେଟର ଏବଂ ଥାନା ଅଧିକାରୀ ଆସି ଡାକବାଜି ଯନ୍ତ୍ରରେ ପ୍ରଚାର କରିକି ଯେଉଁ କୁହାଯାଏ ସ୍ଥାନାନ୍ତର କରୁଛନ୍ତି ଏବଂ ଏସିପି ରହିଛନ୍ତି, ଥାନା ଅଧିକାରୀ ରହିଛନ୍ତି, ସମସ୍ତେ ଏଠୁ ଲୋକଙ୍କୁ ପ୍ରଚାର କରିକି ବସ୍ କରାଯାଇଛି, ଯେଉଁ ବସ୍ରେ ସ୍ଥାନାନ୍ତର ପ୍ରକ୍ରିୟା କରାଯାଉଛି ଏବଂ ଏଇଠାରୁ ନେଇ ତାଙ୍କୁ ଆଶ୍ରୟସ୍ଥଳରେ ରଖାଯିବ। ଆପଣ ଦେଖିପାରୁଥିବେ ଏସିପି ସିଧା ମଧ୍ୟ ନିଜେ ଯାଇ କହୁଛନ୍ତି ଯେ ଏଠି ବିପଦ ଅଛି, ଏ ବସ୍ତି ଖାଲି କରିକି ଛୁଆମାନଙ୍କୁ ନେଇକି ଯିବା ପାଇଁ। ଆମେ ଆଲୋଚନା କରିବା। ସାର୍, କେତେ ଲୋକଙ୍କୁ ଏଠୁ ଇଭାକୁଏସନ୍ କରିବାର ଯୋଜନା ରହିଛି?
ହଁ, ଏଇଟା ଗୋଟେ ବଡ଼ ବସ୍ତି। ଆକ୍ଚୁଆଲି ଆମର 2000 ପାଖାପାଖି ଲୋକ ଅଛନ୍ତି। ଆମେ ପ୍ରଥମେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଲେଡ଼ି ଆଉ ଛୋଟ ଛୁଆ ଆଉ ବୟସ୍କ ଲୋକ, ପ୍ରେଗନାଣ୍ଟ, ଏଇମାନଙ୍କୁ ପ୍ରଥମେ ଆମର ଯେଉଁ ବସ୍, 4ଟା ବସ୍ ଅଲରେଡ଼ି ଆସି ପହଞ୍ଚିଗଲାଣି। ସେ 4ଟା ବସ୍ରେ ଆମେ ପ୍ରଥମେ ସୁରକ୍ଷିତ ଜାଗାକୁ ଆମେ ପଠାଇ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ତାପରେ ପବନର ମାତ୍ରା ଦେଖି ସାରିଲା ପରେ ରେଷ୍ଟମାନଙ୍କୁ ସମସ୍ତଙ୍କୁ ଇଭାକୁଏଟ୍
ସାର୍, ଏମାନଙ୍କୁ କେଉଁଠି ସେଲ୍ଟର ଦିଆଯିବ, କେଉଁଠି ବ୍ୟବସ୍ଥା କରାଯାଇଛି?
ତାଙ୍କୁ ଆମର LN high school ଯେଉଁଟା ଅଛି ଆମର ନାନକାର ସାମ୍ନାରେ, ସେଇ ପାଖରେ ଅଛି, ସେଠି ବନ୍ଦୋବସ୍ତ ବି କରାଯାଇଛି। ଆଉ ଦେଖୁଛୁ ଆଉ କୌଣସି ଫିଜିବୁଲ୍ ପ୍ଲେସ୍ ଯଦି ଥିବ ସେ ଜାଗାରେ ମଧ୍ୟ।
ସାର୍, କାଲି ଡିସିପି ଗୋଟେ କହିଲେ ଗୋଟେ ବଡ଼ ଆପଣଙ୍କ ଚ୍ୟାଲେଞ୍ଜ ରହିବ, ଯେଉଁମାନେ ଘର ଖାଲି କରି ଯାଉଛନ୍ତି ସେ ଘରର ସୁରକ୍ଷା ମଧ୍ୟ ପୋଲିସ ଉପରେ ରହିଛି।
ହଁ, ଏଇଟା ନିଶ୍ଚୟ। ଏଇଟା ଆକ୍ଚୁଆଲି ଲୋକ ସେଇ ଭରସାରେ ତାଙ୍କର ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। ଆମେ ପ୍ରଥମେ କିନ୍ତୁ ଅନୁରୋଧ କରୁଛୁ ତାଙ୍କର ଯିଏ ମେଲ୍ ପର୍ସନ୍ ଯିଏ ଅଛନ୍ତି, ଯିଏ ବି ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ବି ରୁହନ୍ତୁ। ଆଉ ପୋଲିସର ପେଟ୍ରୋଲିଂ ରହିବ, ସେମାନେ ପୋଲିସର ପେଟ୍ରୋଲିଂ ସହିତ କୋଅର୍ଡ଼ିନେଟ୍ କରିକି ଏଠାରେ ଯେମିତି ପେଟ୍ରୋଲିଂଟା କଣ୍ଟିନ୍ୟୁ କରିବ, ଯାହାଦ୍ୱାରା କି ସେ ଟାଇପ୍ର କୌଣସି ପ୍ରପର୍ଟି କ୍ରାଇମ୍ ବା କାହାର ଜିନିଷପତ୍ର ଯେମିତି ଚୋରି ନ ହେବ, ସେ ପାଇଁକା ବନ୍ଦୋବସ୍ତ କରାଯାଉଛି।
ଆପଣ ଶୁଣୁଥିଲେ ଯାହା କହୁଥିଲେ ଆମେ ସ୍ଥାନୀୟ କଥା। ବା ସାର୍, କେତେ ଲୋକଙ୍କୁ ଏଠି ଇଭାକୁଏସନ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି?
ଆମର ପାଖାପାଖି 2000 ଲୋକଙ୍କୁ।
କେଉଁଠି ରହିବେ, କେମିତି ଖାଦ୍ୟ ବ୍ୟବସ୍ଥା?
ଆମର ନିମପୁର ସ୍କୁଲ ଗୋଟେ ହେଇଛି, ଲକ୍ଷ୍ମୀନାରାୟଣ କଲେଜ ହେଇଛି, ଭୁବନପୁର ସ୍କୁଲ ହେଇଛି, ପାଖାପାଖି UP school ଆମର 5ଟା ଖୋଲା ହେଇଛି।
କେତେ ଲୋକ ଗଲେଣି ବର୍ତ୍ତମାନ ସୁଦ୍ଧା ନା
ନାଇଁ, ଲୋକ ଯାଇନାହାନ୍ତି, ବାହାରିବେ, ବାହାରିଲେଣି, ଲୋକ ବାହାରିଲେଣି।
ବାହାରିଲେଣି କିଛି?
3ଟା ବସ୍ରେ ଲୋକ ବସିଲେଣି। ଆଉ ଗୋଟେ ବସ୍ ଆମର ସାଇ ମନ୍ଦିର ପାଖକୁ ପଠା ହେଇଛି, ସେଠି ବି ଲୋକ ଯିବେ।
ଆପଣ ଦେଖୁଥିଲେ ସାଇରନ୍ ଦିଆହେଉଛି, ବିଭିନ୍ନ କର୍ପୋରେଟର ମାନେ ଆସି ପହଞ୍ଚୁଛନ୍ତି, ସିଏମ୍ସିର ଅଧିକାରୀମାନେ ଆସି ପହଞ୍ଚୁଛନ୍ତି ଏବଂ ଏ ଯେଉଁ ବାତ୍ୟାର ପ୍ରକୋପ ବଢ଼ୁଥିବାରୁ ଏଇ ଦେଖୁଛନ୍ତି ଆପଣ ପ୍ରଚାର କରାଯାଉଛି ମାଇକ୍ରେ, ଏ ଯେଉଁ ମାଇକ୍ରେ ପ୍ରଚାର କରାଯାଇ ବସ୍ତି ଖାଲି କରାଯାଉଛି। ଯେଉଁ ରହିଛି ବିଜୁ କଲୋନୀ, କଟକ ଜଗତପୁର ଆଇବି ରୋଡ଼ରେ ଯେଉଁ ବିଜୁ କଲୋନୀ ରହିଛି, ବସ୍ତି ତଳିଆ ଅଞ୍ଚଳ ରହିଛି। ଆପଣଙ୍କ କ୍ୟାମେରା ପର୍ସନ ଦେଖୁଛନ୍ତି କୁନି କୁନି ପିଲା ରହିଛନ୍ତି, ମହିଳାମାନେ ରହିଛନ୍ତି, ତାଙ୍କୁ ସାଇରନ୍ ଦିଆହେଉଛି ଏବଂ ପ୍ରଚାର କରି ତାଙ୍କୁ ଖାଲି କରାଯାଉଛି। ତେବେ ନିଶ୍ଚିତ ରୂପେ କହିବା କଟକ ସହରରୁ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଇଭାକୁଏସନ୍ କାର୍ଯ୍ୟ, କାହିଁକିନା ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରିବା। ବର୍ଷା ଆସୁଛି, ବାତ୍ୟା ଆସୁଛି, କ'ଣ ପୋଲିସ କହୁଛି ଖାଲି କରି ଯିବା ପାଇଁ?
ହଁ, ପଳେଇବୁ ଆମେ।
କ'ଣ? ଆଚ୍ଛା।
ଆମେ ପଳେଇବୁ, ଏବେ ବାହାରୁଛୁ ସବୁ ପଳେଇବୁ ଆଉ।
ଆଚ୍ଛା, ଆପଣମାନେ ଦେଖୁଥିଲେ ଏଇ ବସ୍ତି ଅଛି, କୁନି କୁନି ପିଲାମାନେ ମଧ୍ୟ ରହିଛନ୍ତି। କେତେ ଲୋକ, ପ୍ରାୟ 1500 ଲୋକ ଏଠୁ ଇଭାକୁଏସନ୍ କରାଯିବ। ଆମେ ଆପଣଙ୍କୁ ଦେଖାଉଛୁ ସମ୍ପୂର୍ଣ୍ଣ ଭାବେ ମହାନଦୀ ନିକଟରେ ବସ୍ତି ରହିଛି। ଯେହେତୁ ପବନର ବେଗ ଧୀରେ ଧୀରେ ସକାଳ ଅପେକ୍ଷା ବଢ଼ି ଚାଲିଛି, ତେଣୁକରି ପୋଲିସ ଏବଂ ପ୍ରଶାସନ ତରଫରୁ ସିଏମ୍ସି ପକ୍ଷରୁ ଏହି ଇଭାକୁଏସନ୍ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବିଭିନ୍ନ କର୍ପୋରେଟର ମାନେ ମଧ୍ୟ ଆସି ପହଞ୍ଚିଲେଣି, ଯେଉଁମାନେ କି ଇଭାକୁଏସନ୍ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆମେ କ୍ୟାମେରା ପର୍ସନ ଯାଉଛୁ, ଆମେ ବିଭିନ୍ନ ଜାଗାକୁ ଦେଖାଉଛୁ ଗୋଟାଏ ପରେ ଗୋଟାଏ କ'ଣ ସବୁ ସ୍ଥିତି ରହିଛି। ଇଭାକୁଏସନ୍ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ସେଇ ପ୍ରୋସେସରେ କରାଯାଉଛି ଏବଂ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି କଟକ ମହାନଗର ନିଗମ ତରଫରୁ। ବିଭିନ୍ନ କର୍ପୋରେଟର, ପୋଲିସ ଅଧିକାରୀ ଏବଂ ଯେଉଁ କର୍ମଚାରୀ, ୱାର୍ଡ଼ ମେମ୍ବର ସମସ୍ତେ ରହିଛନ୍ତି। ଆମେ କଥା ହେବା, ଆମ ସହିତ କର୍ପୋରେଟର ଆସି ପହଞ୍ଚନ୍ତି। ସାର୍, ଏ ଯେଉଁ ଇଭାକୁଏସନ୍ କରାଯାଉଛି ତାଙ୍କୁ କେମିତି ଥଇଥାନ କରାଯିବ, କେମିତି ତାଙ୍କର ବ୍ୟବସ୍ଥା କରାଯିବ?
ସବୁ ବ୍ୟବସ୍ଥା ମ୍ୟୁନିସିପାଲିଟି ତରଫରୁ, ଆମର ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା ରେଡ଼ି କରି ରଖାହେଇଛି। ଲୋକଙ୍କୁ ବାରମ୍ବାର ଆମେ ଏଠି ବୁଝାଉଛୁ ଯେ ସମସ୍ତେ ଦୁଇଟି ଜାଗା ଆମର କରାହେଇଛି, ଗୋଟେ LN college ଗୋଟେ, ଗୋଟେ ବୋଷ କଲେଜ ଗୋଟେ, ଦୁଇଟି ଜାଗା ପାଇଁ ଲୋକଙ୍କୁ କୁହାହେଉଛି।
LN high school
ବାରମ୍ବାର ଆମେ ବୁଝାଉଛୁ ଲୋକଙ୍କୁ ଯେ ଜଲ୍ଦି।
ଲୋକ ବି କିଛି ବସ୍ରେ ବସିଛନ୍ତି, ଆମେ ଦେଖୁଛୁ ଲୋକ ଗଲେଣି ବି, ଲୋକ ବି ରାଜି ହେଲେଣି।
କିଛି ଲୋକ ବି ବାହାରିକି ଯାଉଛନ୍ତି, ଆଉ କିଛି ଲୋକଙ୍କୁ ଆମେ ବୁଝାଉଛୁ ବର୍ତ୍ତମାନ ତୁରନ୍ତ ଜଲ୍ଦି ବାହାରିକି ଯିବା ପାଇଁ। ସେ ବାହାରୁଛନ୍ତି ସମସ୍ତେ, ଅବିକା ବାହାରିକି ସମସ୍ତେ ଯିବେ ଅବିକା।
ଆମ ସହିତ ସିଏମ୍ସି ଅଧିକାରୀ ଅଛନ୍ତି। ମ୍ୟାଡ଼ାମ୍, କେତେ ଲୋକଙ୍କୁ ଆପଣ ବ୍ୟବସ୍ଥା କରିଛନ୍ତି, କେତେ ଲୋକ ଏଠି ଇଭାକୁଏସନ୍ କରାଯିବ?
ଏଠି ପାଖାପାଖି ଆମର 1100 ଫ୍ୟାମିଲି ଅଛନ୍ତି।
1500।
5000 ପାଖାପାଖି ଲୋକ। ତେଣୁ ଆମେ ଦୁଇଟା ସେଲ୍ଟର ପଏଣ୍ଟ ରଖିଛୁ, ଗୋଟେ ଲକ୍ଷ୍ମୀନାରାୟଣ କଲେଜ ଆଉ ଗୋଟେ ବୋଷ। ତେଣୁ ଯେଉଁ ଲୋକମାନେ ଚାହିଁବେ ଲକ୍ଷ୍ମୀନାରାୟଣ କଲେଜକୁ ଯିବା ପାଇଁ, ନିୟରେଷ୍ଟ ହେଉଛି ଲକ୍ଷ୍ମୀନାରାୟଣ କଲେଜ, ଆଉ ମ୍ୟାକ୍ସିମମ୍ ଲୋକ ଆମର କାମ କରୁଛନ୍ତି SCB ମେଡ଼ିକାଲରେ, ତେଣୁ ସେମାନେ ପ୍ରିଫର କରୁଛନ୍ତି ବୋଷକୁ ଯିବା ପାଇଁ। ତେଣୁ ଆମେ ଲୋକମାନଙ୍କୁ
କିଛି ଲୋକ ବି ଗଲେଣି, ଆମେ ଦେଖୁଛୁ ବସରେ ବସି
ହଁ, ବସ୍ରେ କିଛି ଲୋକ ବସିଲେଣି। ତେଣୁ ଆମେ ଚେଷ୍ଟା କରୁଛୁ ତୁରନ୍ତରୁ ଯେତେ ଶୀଘ୍ର ହେଇପାରିବ ସେମାନଙ୍କୁ ନେଇକି ସେଲ୍ଟର ପଏଣ୍ଟରେ ପହଞ୍ଚିବା ପାଇଁ।
ସବୁ ସେଠି ଖାଦ୍ୟ ବ୍ୟବସ୍ଥା କରାଯାଇଛି ସବୁ।
ଖାଦ୍ୟ ବ୍ୟବସ୍ଥା ଆମେ SHG ମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେଠି କିଚେନର ବ୍ୟବସ୍ଥା ରହୁଛି, ତା ସହିତ ଡ୍ରାଏ ଫୁଡ଼ର ବି ବ୍ୟବସ୍ଥା ରହୁଛି।
ଏମାନେ ଯେଉଁ ଯିବେ କେତେ ଦିନ ପାଇଁ ତାଙ୍କୁ କୁହାହେଇଛି ରହିବେ? ଯେହେତୁ
ମ୍ୟାକ୍ସିମମ୍ ଆମେ ଯେତିକି ଜାଣିଛୁ ଦାନାଟା ରହିବ 2 ଡେଜ୍, ଆଜି ଆଉ କାଲି। ତ କାଲି ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ତାଙ୍କୁ ପୁରା ରଖିବା ପାଇଁ। କାଲି ପରେ ଆମର CMC ଯାହା ଆମକୁ CMC ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ।
ନିଷ୍ପତ୍ତି ହବ। ଆପଣ ଶୁଣୁଥିଲେ CMCର ଅଧିକାରୀ ଯେ କହୁଥିଲେ ଯେ ତାଙ୍କର କାଲି ନିଷ୍ପତ୍ତି ପରେ ଯାହା ତାଙ୍କୁ ପୁଣି ଆଣି ଛଡ଼ାଯିବ। ଆଉ ଜଣେ ଅଛନ୍ତି, ପଚାରିବା। ମ୍ୟାଡ଼ାମ୍, ଯେଉଁ ଆସି ବୁଝାଉଛନ୍ତି, ଆପଣମାନେ କେତେବେଳେ ଯିବେ, କ'ଣ ମାନେ ବାତ୍ୟା ତ ଆସୁଛି?
ଆଉ ଯିବା ଟିକେ କାମ ସରିଲେ ଯିବା ଟିକେ, କାମ ସରିଲେ ତ ଯିବା ଟିକେ ଅଛି।
ଆଚ୍ଛା,
ପିଲା ନେଇକି ଟିକେ ଖାଇନା ପିନା ଯିବା, 1ଟା ବେଳକୁ 1:30 ବେଳକୁ ଯିବା। ଆଉ ଆମେ 5 ଜଣ ଅଛନ୍ତି।
ଆପଣ ପରିବାର କେତେ ଜଣ ଅଛନ୍ତି? ଆଚ୍ଛା, ପିଲା, ଛୋଟ ପିଲା କେତେ ଜଣ?
2 ଜଣ ପିଲା ମୋର, ପୁଅ ଗୋଟେ, 2ଟା ପୁଅ ମୋର।
ଆଚ୍ଛା, କେମିତି ଏମାନେ ନେଉଛନ୍ତି, ବ୍ୟବସ୍ଥା କେମିତି କରୁଛନ୍ତି, ବସ୍ରେ ନେଉଛନ୍ତି?
ହଁ, ବସ୍ କରିଛନ୍ତି ଆମର ବା କରିଛନ୍ତି, ବାହାରିବା କହୁଛି, ଆମେ ଯିବା ସାଙ୍ଗେ ସାଙ୍ଗେ ବାହାର କରାଉଛନ୍ତି, ଯିବା ଟିକେ।
ହଁ।
ଆଉ।
ଆପଣ ଏଠି ଶୁଣୁଥିଲେ ବସ୍ତି ବାସିନ୍ଦାଙ୍କର କଥା ଶୁଣୁଥିଲେ, ପୋଲିସ ଅଧିକାରୀଙ୍କ କଥା ଶୁଣୁଥିଲେ। ଏଇ ଯେଉଁ ବସ୍ତି ଦେଖୁଛନ୍ତି, ଘର ତାଲା ପଡ଼ିଛି, ଯେଉଁମାନଙ୍କର ଏଇ ଯେଉଁ ଗୋଟେ ତାଲା ପଡ଼ିଛି, ଏ ବସ୍ତି ବାସିନ୍ଦା ପଳେଇଛନ୍ତି ଘର ତାଲା ପକେଇକି, ସେମାନେ ବସ୍ରେ ଯାଇଛନ୍ତି ଯେଉଁ ସେଲ୍ଟର ହୋମ୍ କରାଯାଇଛି। ଆଉ ଏଇ ଘର ସବୁ ତାଲା ପଡ଼ିଛି ଏବଂ ସବୁ ଗେଟ୍ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ହେଉଛି ଜଗତପୁର ବିଜୁ କଲୋନୀର, ଯେଉଁଠି ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଉଛି ଏବଂ ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କାହିଁକିନା ଯେତେ ସମୟ ବଢ଼ୁଛି ପବନ ଗତି ମଧ୍ୟ ସେତେ ବଢ଼ୁଛି। ଏ ଗୋଟେ ପରେ ଗୋଟେ ଲେନ୍ ଆମେ ଦେଖାଉଛେ ଯେଉଁ ବିଜୁ କଲୋନୀର, ଯେଉଁ ଜଗତପୁର IB ରୋଡ଼ରେ ଅଛି, ଲୋକମାନେ ଯାଉଛନ୍ତି ଭାରି ତାଙ୍କ ଘର ଛାଡ଼ିକି। ଆଉ ଯେଉଁମାନେ ଯାଉନାହାନ୍ତି ବା ଅରାଜି ହେଉଛନ୍ତି, ତାଙ୍କୁ ପୋଲିସ ଏବଂ CMC ପକ୍ଷରୁ ବୁଝାଇକି ତାଙ୍କୁ ଘର ଖାଲି କରିବା ପାଇଁ କୁହାଯାଉଛି। ଯେହେତୁ ରାତିରେ ଦାନାର ପ୍ରଭାବ ଅଧିକ ରହିବ, ତେଣୁକରି କିଛି ଲୋକ ଯାଇନାହାନ୍ତି, ତାଙ୍କୁ ଘର ଖାଲି କରିବା ପାଇଁ କୁହାଯାଉଛି। ଯେଉଁଠି ପୋଲିସ ମଧ୍ୟ ଅପିଲ କରିଛି, ଯେଉଁଠି ପୁରୁଷ ଲୋକମାନେ ଅଛନ୍ତି ଏବଂ ଏଇ ଆପଣ ଦେଖିପାରୁଥିବେ କିଛି ଲୋକ ଅଛନ୍ତି, ରୋଷେଇ ମଧ୍ୟ କରୁଛନ୍ତି, କିନ୍ତୁ ତାଙ୍କୁ ଯିବାକୁ କୁହାହେଇଛି, ସେମାନେ ଯିବେ ବୋଲି ଯାହା ପ୍ରତିକ୍ରିୟା ରହୁଛନ୍ତି। ଆପଣମାନଙ୍କୁ ଯିବାକୁ କୁହାଯାଉଛି, କ'ଣ ଆପଣ ଯିବେ ନା ନାହିଁ?
ଆମେ ଯିବୁ, ହଁ, ଯିବୁ ଆମେ।
ଆଚ୍ଛା, ଆପଣଙ୍କର କ'ଣ ସମସ୍ୟା ରହୁଛି, ଆପଣ କାହିଁକି ଯିବା ପାଇଁ ନା?
ବୁଢ଼ୀ ମାଆକୁ ଆମେ କେମିତି ନେବୁ? ପେସେଣ୍ଟ ଅଛନ୍ତି, ଆସି ତ ଚାଲି ବୁଲି ପାରୁନାହାନ୍ତି, ଆମେ କେମିତି ନେବୁ?
ତାଙ୍କୁ ପୁଣି କେମିତି ଆପଣ ଭାବୁଛନ୍ତି ନେବେ ବୋଲି ନା ନାହିଁ? ବାତ୍ୟା ଯେହେତୁ ଆସୁଛି,
ହଁ, କେମିତି ଭାବୁଛୁ ଆମେ ନେବାକୁ?
ପୋଲିସ ପ୍ରଶାସନ କହିଲେ ଯେଉଁ ଆସିଥିଲେ, ଯେଉଁମାନେ ଆସିଛନ୍ତି ତାଙ୍କୁ ଦେଖା କରୁନାହାନ୍ତି?
ନାଇଁ, କହିନାହାନ୍ତି। ଦେଖା କର ଯାଅ।
ଆପଣ ଶୁଣୁଥିଲେ ତାଙ୍କ ଜଣେ ବୁଢ଼ୀ ମା ଘରେ ରହିଛନ୍ତି, ଯେଉଁଥିପାଇଁ ସେ ଯାଇପାରିନାହାନ୍ତି। କିନ୍ତୁ ଯାହା ଆମେ ଖବର ପ୍ରସାରଣ କରିବା ସହିତ କର୍ତ୍ତବ୍ୟ ମଧ୍ୟ ଆମେ ଗୋଟେ ପାଳନ କରୁଛୁ ଯେ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ସେ ଯାଇକି ପ୍ରଶାସନକୁ ଅନୁରୋଧ କରନ୍ତୁ, ତାଙ୍କର ଯିଏ ରୋଗିଣା ଲୋକ ଅଛନ୍ତି ତାଙ୍କୁ କିଭଳି ନେବାର ବ୍ୟବସ୍ଥା କରିବେ ସେ ନେଇ ଆମେ ମଧ୍ୟ କର୍ତ୍ତବ୍ୟ ପାଳନ କରି ତାଙ୍କୁ ସୂଚନା ଦେବୁ ଯେ ଏଭଳି ସମସ୍ୟା ସୃଷ୍ଟି ହେଇଛି, ସେଠି ସମାଧାନ କିଭଳି କରିହେବ ସେ ନେଇକି ସବୁ ପ୍ରକାର। ଆପଣ ଦେଖିପାରୁଥିବେ ଆଉ ଜଣେ, ଯେହେତୁ ଘର ତାଲା ପଡ଼ିବ ସେଥିପାଇଁ ଏଠି ତାଲା ପକେଇବେ, ସେଥିପାଇଁ ପଚାରିବା, ଆପଣ ଯେଉଁ ଖୋଳୁଛନ୍ତି କ'ଣ ପାଇଁ ଖୋଳୁଛନ୍ତି?
କବାଟଟା ଲାଗୁନାହିଁ ତ, ହୁକଟା ଲାଗୁନାହିଁ ବୋଲି ଟିକେ ଉପରକୁ ବଢ଼ିଯାଇଛି।
ଆଚ୍ଛା,
ଆଉ
ମାନେ ଅବି କ'ଣ ପାଇଁ ଦରକାର ପଡ଼ିଲା, କ'ଣ
ବାତ୍ୟା ସକାଶେ ଆଉ କବାଟ ତାଲା ଫାଲା ପକେଇକି ଆମେ ଯିବୁ।
ଯିବେ ଯୋଉଠି ରହିବାକୁ କୁହାଯାଇଛି?
ହଁ ସାର୍, ସେତିକି।
ଆଚ୍ଛା, ଏଇଠି ଆଉ ଜଣେ ଅଛନ୍ତି, ପଚାରିବା। ଏଇ ଯେଉଁ ସବୁ ଦେଖୁଥିଲେ ଆପଣ ଘର ସବୁ ତାଲା ପକେଇ ଦେଇକି ଯାଇଛନ୍ତି, କ'ଣ ପାଇଁ ଆପଣ ଭାବୁଛନ୍ତି କ'ଣ
ଆମେ କ'ଣ କରିବା, ସୁରକ୍ଷିତ ଜାଗାକୁ ଯିବାକୁ ପଡ଼ିବ ବାଧ୍ୟତାରେ। ବାତ୍ୟାଟା ଆଉଛି 5ଟା ବେଳକୁ, କ'ଣ କହୁଛନ୍ତି ହେବ ବୋଲି, ଅଧିକ ହେବ।
ଅଧିକ ହବ?
ତା ପାଇଁ ଆମେ ପୁଣି ଆମ ଘର ଦ୍ୱାର ସବୁ ଇଏ କରିବାକୁ ପଡ଼ୁଛି ଆଉ।
ତାଲା ପକେଇକି ସୁରକ୍ଷିତ ରଖିଛନ୍ତି।
ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଭାଇ,
ହଁ,
ହଁ,
ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ସରକାର ଆମକୁ ଆଣି ନଦୀ କୂଳରେ ରଖିଲେ, ଆଡ଼ଜଷ୍ଟ କର, ବହୁତ ସବୁବେଳେ ସମସ୍ୟା। କିନ୍ତୁ ଆମେ ଆପଣଙ୍କ ତରଫରୁ ସରକାରକୁ ଗୁହାରି କରୁଛୁ କି ଯଦି ଆମର ଖଣ୍ଡେ ଖଣ୍ଡେ ଛାତ ଘର ହେଇଯାଆନ୍ତା ତ ଆମେ ବିପଦ ମୁକ୍ତ ହେଇଯାଆନ୍ତୁ।
ସେଇଟା ହେଇଯାନ୍ତା, ବହୁତ ମୁକ୍ତି ହେଇଯାନ୍ତା।
ସବୁ ବର୍ଷ ଆମେ ଏମିତି ପିଲା ଛୁଆ ନେଇକି ଏଠିକି ଯାଉଛୁ, ସେଠିକି ଯାଉଛୁ, ବାରମ୍ବାର ଆମର ସମସ୍ୟା ଆମର ହେଉଛି।
ଆପଣ ଶୁଣୁଥିଲେ ନଦୀ କୂଳରେ ରହୁଛନ୍ତି, ତାଙ୍କ ସମସ୍ୟା ସେ କହୁଥିଲେ ଆମ ଆଗରେ। ନିଶ୍ଚିନ୍ତ ରୂପେ ଆମେ ଚେଷ୍ଟା କରିବୁ ଏ କଥା ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଆଶା ରଖିବୁ ଯେ ସବୁ ସମାଧାନ ହେବ। କିନ୍ତୁ ବର୍ତ୍ତମାନର ଯେଉଁ ମୁଖ୍ୟ କାର୍ଯ୍ୟ ରହିଛି, ଯେଉଁମାନଙ୍କର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି ସେମାନେ ସ୍ଥାନାନ୍ତରଣ ହେଇଯାଆନ୍ତୁ, କାହିଁକିନା ଯେହେତୁ ଦାନାର ପ୍ରଭାବ ସନ୍ଧ୍ୟାବେଳଠୁ ଅଧିକ ରହିବ। ତେଣୁକରି ଯେଉଁ ବସ୍ତିରେ ମଧ୍ୟ ଇଭାକୁଏସନ୍ ପାଇଁ ପୋଲିସ ଅନୁରୋଧ କରୁଛି, ସେଠୁ ଲୋକମାନେ ତାଙ୍କର ସ୍ୱମୋଟ ଯିବା ଆବଶ୍ୟକ ପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।